ନମସ୍କାର, ମୁଇଁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରୀତି ଲାଇଫଷ୍ଟାଇଲ୍ 97କୁ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ ଆଉ ମୁଇଁ ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି ମୁଇଁ ମସରୁମ ମସଲା ବନେଇକରି ଦେଖାମି। ଚାଲନ୍ତୁ ଷ୍ଟାର୍ଟ କର୍ମା। ମସରୁମ ମସଲା ବନାବାର୍ ଲାଗି ମୁଇଁ ମସରୁମ ନେଇଛେଁ, ପିଆଜ ନେଇଛେଁ, ଗୋଟେ ପିଆଜକେ କାଟିକରି ନେଇଛେଁ, ଟମାଟର ଗୁଟେକେ କାଟିକରି ନେଇଛେଁ, ଗୋଟେ ସିମଲା ମିର୍ଚାକେ କାଟିକରି ନେଇଛେଁ, ଗୋଟେ ଆଲୁକେ ସିଝେଇ କରି ନେଇଛେଁ, ଅଦା ରସୁଣ ପେଷ୍ଟ ନେଇଛେଁ, ମଟର ଚନା ନେଇଛେଁ, ସୋରିଷ ତେଲ ନେଇଛେଁ, ନୁନ୍ ନେଇଛେଁ, ଗରମ ମସଲା ନେଇଛେଁ, ସବଜି ମସଲା ନେଇଛେଁ, ଜିରା ନେଇଛେଁ, ହଳଦୀ ନେଇଛେଁ, ମିର୍ଚା ଗୁଣ୍ଡ ନେଇଛେଁ, ଧନିଆ ଗୁଣ୍ଡ ନେଇଛେଁ, ଜିରା ଗୁଣ୍ଡ ନେଇଛେଁ। ଏଛିନିକା ଆମେ ମସରୁମକେ ସିଝେଇ ଦେମା। ମସରୁମକେ ସିଝାବାର୍ ଲାଗି ମୁଇଁ ପାଏନ୍ ଗରମ କରିଦେଇଛେଁ ଆଉ ଗରମ ବି ହେଇଗଲାନ। ଏଥି ଆମେ ଏଛିନି ମସରୁମକେ ଦମା। ମସରୁମକେ ସିଝେଇ କରି ବି ରାନ୍ଧି ପାରବ ଆଉ ଛାନି କରି ବି ରାନ୍ଧି ପାରବ। ଆଉ ସିଝାବାର୍ ଦ୍ୱାରା ତାର୍ ମଇଲାଟା ଯେନ୍ ଥିସି ସେଟା ସଫା ହେଇଯାଏସି ଆଉ ବହୁତ ଟେଷ୍ଟି ଲାଗ୍ସି। ସେଥିର୍ଲାଗି ମୁଇଁ ସିଝେଇ ଦେଇଛେଁ। 2-3 ମିନିଟ୍ ଗଲା ପରେ ମସରୁମଟା ସିଝି ଯାଇଛେ। ହାଲକା ସିଝାବେ, ବେଶୀ ନାଇଁ ସିଝାବେ। ଏଇଟା ଆମେ ଗୋଟେ ଜାଗାରେ ବହରେଇ ଦମା। ମସରୁମଟା ସିଝିଗଲା ପରେ ଆମେ ଏଛିନି ହାଲକା ସିମଲା ମିର୍ଚାକେ ତେଲରେ ଭାଜିଦେମା। ମୁଇଁ ସୋରିଷ ତେଲ 2 ଚାମଚ ଦଉଛେଁ ଆଉ ସିମଲା ମିର୍ଚାକେ ଭାଜିଦେମି। ସିମଲା ମିର୍ଚାଟା ଆମର ଭାଜି ହେଇଗଲାନ। ଏଥି ଆମେ ଗୋଟେ ଜାଗାରେ ବହରାମା। ତାରପରେ ସୋରିଷ ତେଲ ଦମା 3-4 ଚାମଚ। ତେଲଟା ଗରମ ହେଇଗଲାନ। ତାରପରେ ଆମେ ଜିରା ଦେଇଦମା। ଜିରା ମୁଇଁ ଅଧା ଚାମଚ ମିତାନ ନେଇଛେଁ। ଜିରାଟା ଫୁଟିଗଲାନ, ଆମେ ଏଥିରେ ପିଆଜକେ ଦେଇଦମା। ତାପରେ ପିଆଜଟା ଟିକେ ଭାଜି ହେଇଯିବା। ଭାଜି ହେଲା ପରେ ଆମେ ପିଆଜଟା ହାଲକା ଭାଜି ହେଇଗଲାନ ଆଉ ଭାଜି ହେଇଗଲାନ, ଆମେ ଏଥିରେ ଅଦା ରସୁଣ ପେଷ୍ଟକେ ଦେମା। ହାଲକା ଫ୍ରାଏ ହେଇଗଲା ପରେ ଆମେ ଏଛିନିକା ଟମାଟରକେ ଦେଇଦେମା। ଆଉ ଏଠି ଆମେ ହାଲକା ଟିକେ ନୁନ୍ ଦମା, ପଛେ ଫେର୍ ଦମା ନ, ଟିକେ ଦେଇଦେଇଥାଉଁ। ଆମେ ଏଟାକେ ଟିକେ ବି ତାର ଫ୍ରାଏ କରିଦେମା। ଫ୍ରାଏ ହେଲା ପରେ ଆମେ ମସଲା ସାମାନ ଦମା। ଏଇଟା ହାଲକା ଫ୍ରାଏ ହେଇଗଲାନ, ଆମେ ଏଛିନି ମସଲା ସାମାନକେ ଲଗେଇଦମା। ଏଥି ହାଲକା ଟିକେ ପାଏନ୍ ଦେଇଦମା, କାଇଁ ବୋଇଲେ ମସଲାଟା ସିଝିଯିବା। ଏଟା ଟିକେ ଫ୍ରାଏ କରିଦମା। ଫ୍ରାଏ ହେଲା ପରେ ଆମେ ସାମାନକେ ଲଗାମା। ଏଟା ଫ୍ରାଏ ହେଇଗଲାନ, ଆମେ ଏଛିନି ଚନାକେ ଲଗେଇଦମା। କଞ୍ଚା ଚନାକେ ମୁଇଁ ଲଗଉଛେଁ। ତାରପରେ ସିମଲା ମିର୍ଚାକେ ଲଗେଇଦମା, ଟିକେ ଘାଣ୍ଟି ଦେମା। ତାରପରେ ମସରୁମକେ ଲଗେଇଦମା। ମସରୁମକେ ଲଗାଲା ପରେ ଆମେ ଆଲୁକେ ଲଗେଇଦମା। ତାରପରେ ଆଉ ଟିକେ ନୁନ୍ ଦେଇଦମା, ଆଉ ଅଧା ଚାମଚ ନୁନ୍ ଦଉଛେଁ। ତାରପରେ ଆମେ ଭଲସେ ଘାଣ୍ଟି ଦେମା। ଏଟା ଆମେ ଟିକେ 5 ମିନିଟ୍ ତକ୍ ଢାପି ଦେମା ଆଉ ଗ୍ୟାସ୍କେ ଲୋ ମିଡ଼ିୟମରେ ରଖିଥିମା। ଧୀରେ ଧୀରେ ସବୁ ଜିନିଷଟା ମିଶବା। 5 ମିନିଟ୍ ପରେ ଆମେ ଦେଖମା, ଟିକେ ଘାଣ୍ଟି ଦେମା। ଏଥି ଆମେ ଅଧା ଗ୍ଲାସ୍ ପାଏନ୍ ଦେମା। ପାଏନ୍ ଦେବାର୍ ଦ୍ୱାରା ସବୁ ଜିନିଷଟା ଭଲସେ ସିଝିଯିବା ଆଉ ମସଲା ବି ସବୁ ଜିନିଷ୍ ଥି ଭଲସେ ଲାଗିଯିବା। ଆମେ ଖାପିଦେମା ଆଉ ଛାଡ଼ିଦେମା।
2-3 ମିନିଟ୍ ପରେ ଏଛିନି ଢକ୍କନ୍କେ ଖୋଲମା ଆଉ ଟିକେ ଘାଣ୍ଟି ଦେମା ଆଉ ଟିକେ ବେଲ ତକ୍ ବସେଇଦେମା ଗ୍ୟାସ୍ରେ। ଏଇଟା ଆମର୍ ହେଇଗଲାନ, ଦେଖୁଛନ୍। ଆମେ ଏଛିନି ଗ୍ୟାସ୍କେ ବନ୍ଦ କରିଦେମା ଆଉ ପ୍ଲେଟ୍ରେ ସର୍ଭ କର୍ମା। ଦେଖୁଛନ୍, ଏଇଟା ବହୁତ ବଢ଼ିଆ ହେଇଛେ ଆଉ ଏଇଟା ବହୁତ ଟେଷ୍ଟି ଲାଗ୍ବା। ଏନ୍ତା ଘର ଷ୍ଟାଇଲ୍ରେ ବନାଲେ ଥରେ ବନେଇକରି ଦେଖିବେ, ବହୁତ ବହୁତ ବଢ଼ିଆ ଲାଗ୍ସି। ଆଉ ଯଦି ମୋର୍ ରେସିପିଟା ଭଲ୍ ଲାଗିଥିବା, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ଯେତେ ପାରବେ ସାଙ୍ଗମାନଙ୍କ ନିକେ ସେୟାର କରିଦେବେ।